ନିଶ୍ଚୟ ଭାଇ, କର୍ମଠ ମାନେ ସମର୍ଥ ମାନେ ମୂର୍ଖ ରାଣୀ ଗୋଟାଏ।
ତମେ ତୁମେ କଣ କହିବାକୁ ଚାହୁଁଛ?
ଖାଲି ତ ସେଇ କଥା। ମୁଁ କହୁନାହିଁ ରାଣୀ, ଶାସ୍ତ୍ରରେ ଲେଖା ଅଛି, ଖାଲି ବସି ରହିଲେ ଦୁଶ୍ଚିନ୍ତା ବଢେ।
ଅଭିଜିତ।
ତା ଛଡ଼ା ମହାରାଣୀ, କହିଦେବା କଥା ମାରିଦେବା ପଥର ଆଉ ବହିଯିବା ନଦୀର ଜଳ। ଏବେ ବି ଲେଉଟି ଅଛି, ଏବେ ବି।
ଅଭିଜିତ, ଯାହା କହିବାର ଅଛି ମତେ ସବୁ ଖୋଲି କରି କୁହ। କୁହ କହୁଛି।
ବୁଝିବା ପାଇଁ ଚେଷ୍ଟା କର। ଅବୁଝା କଥା କହିବାକୁ ଭଲ ପାଏ ନା ଅଭିଜିତ, ଅଭିଜିତ।
ତମେ କଣ କହୁଛ?
ଆମ ରାଜନ ଜନ, ଆମ ରାଜନ ପ୍ରାଣ ବିସର୍ଜିଛନ୍ତି ସେହି ବନ ଆମ ସନ୍ତାନ ଚିନ୍ତା କରିବ ପ୍ରାଣ ନ ରଖି ରାଜନ। ଅପେକ୍ଷା କରି ସାରଦିନ ଆମ ରାଜନ। ଆରେ ବଂଶ ବୁଡ଼ିଯିବ ବଂଶ, ନ ରହିବ ତୁମ ବଂଶ। କରି ବଚନ ଆମ।
ତାହେଲେ ତମେ କହୁଛ ଭୁଲି ଯାଇ ମହାରାଜଙ୍କୁ, ଧରି ମଥାରେ କଳଙ୍କ ସିନ୍ଦୁର କଣ ଅଭିଜିତ? ଭଲରେ ଭଲରେ କହୁଛି, ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ। ଚାଲିଯାଅ କହୁଛି, ଚାଲିଯାଅ।
ଖାଲି ତ ସେଇ କଥା। ହଜି ନ ଧରି, ହଜି ନ ଧରିଲେ ଖାଲି ତ ଧରିବ ନିଶ୍ଚୟ କଳଙ୍କ ସିନ୍ଦୁର। କାଲିର କାମଟା ଆଜି କଲେ କ୍ଷତି କଣ ମହାରାଣୀ? ମୋ କଥା ମାନ ମହାରାଣୀ, ଏଥିରେ ମୋର ଖାଲି ସ୍ୱାସ୍ଥ୍ୟ ନୁହେଁ ମହାରାଣୀ, ତୁମର ମଧ୍ୟ ଲାଭ। ଏ ମହାରାଣୀ, କି ଆସିବା ପୂର୍ବରୁ ଏଇ ମୋ ହସ୍ତଟାକୁ ଟିକେ ଧର ମହାରାଣୀ।
ସାମାନ୍ୟ।
ରାଣୀ, ରାଣୀ।
ସ୍ୱାମୀ, ତୁମେ ଫେରି ଆସିଛ? ସ୍ୱାମୀ, ତୁମେ ଫେରି ଆସିଛ?
ଆରେ ଦେଖୁଛ ତ, ଆଉ ପଚାରୁଛ କଣ?
ସ୍ୱାମୀ।
ରାଣୀ।
ମମ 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 ମଣିମା ପ୍ରଣାମ। ଖାଲି ତ ସେଇ କଥା ମଣିମା, ଯେତେ ପ୍ରକାର ବୁଝାଇଲି ଜମାରୁ ବୁଝୁନାହାନ୍ତି, ଖାଲି ତ ରାଗିଲେ କାନ୍ଦିଲେ। ମୁଁ ଆସୁଛି ମଣିମା, ନମସ୍କାର। କିନ୍ତୁ ମଣିମା, ତୁମ କୋଳରେ ସେ
ମୋ କନ୍ୟା ସନ୍ଧ୍ୟା।
ତୁମ କନ୍ୟା ସନ୍ଧ୍ୟା?
ହଁ, ମୋ କନ୍ୟା ସନ୍ଧ୍ୟା। ମତେ ଦାନ କରିଛନ୍ତି ସେଇ ପ୍ରଭୁ ଦେବଦେବ ମହାଦେବ।
କଣ କହିଲେ?
କଣ କହିଲେ ସ୍ୱାମୀ?
ନିଅ ରାଣୀ।
ଏଇ ହେଉଛି ଆମର କନ୍ୟା। ଦିଅ ସ୍ୱାମୀ।
ଆରେ ନିଅ।
କୋଳକୁ ଦିଅ।
ଅପବିତ୍ର କୋଳକୁ ଧରି କରିବ ପବିତ୍ର। ନିଅ।
କିନ୍ତୁ ମଣିମା, ଛୋଟ ତୁଣ୍ଡର ବଡ଼ କଥା ମଣିମା, ଯଦି ଆପଣ କିଛି ନ ଭାବିବେ ପଚାରିବି?
ପଚାରିପାର, ଯାହା ପଚାରିବା କଥା ନିର୍ଭୟରେ ପଚାରି।
ମଣିମା, ଯୋଉ କନ୍ୟା ସନ୍ତାନ, କିଏ ତାର ପିତା, କିଏ ତାର ମାତା? ମଣିମା, କନ୍ୟାଟା ତୁମ ଔରସରୁ ଜନ୍ମ ନା କନ୍ୟାଟା ଜାରଜ ନୁହେଁ ତ ମଣିମା?
ଏକଦମ ଚୁପ୍। ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ତୁହି ଡାକି ଆସିଛି। ଭଲରେ କହୁଛି, ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା, ଆରେ ଚାଲିଯା।
ଆପଣ ତ ଖାଲି ରାଗିଲେ ମଣିମା, ଏଇ ଜାଣିବା ପାଇଁ ପଚାରୁଥିଲି, ଆଉ କିଛି ନୁହେଁ। ଆସୁଛି ମଣିମା, ନମସ୍କାର। ସେଇ କଥା।
ମୂର୍ଖଟା।
ସ୍ୱାମୀ।
ମୂର୍ଖଟା।
ଭଗବାନଙ୍କ ଦାନ କହୁଛି ବିଷ ବୋଲି।
ସ୍ୱାମୀ, ଛାଡ଼ ସେ କଥା ସ୍ୱାମୀ। ଆଜି ତ ହେଉଛି ବଡ଼ ଖୁସିର ଦିନ, ଆନନ୍ଦର ଦିନ।
ରାଣୀ। ହଁ।
ଚାଲ ସ୍ୱାମୀ, ଚାଲ, ଆମେ ଆଜି ରାଜ୍ୟ ସାରା କରିବା ଆନନ୍ଦ ଉତ୍ସବ।
ରାଣୀ।
ସ୍ୱାମୀ।
ଆରେ, କଣ ତୁମେ ଭାବୁଛ? ରାଜ୍ୟ ସାରା ତ ମୁଁ କରିବି ଆନନ୍ଦ ଉଲ୍ଲାସ।
ହଁ ସ୍ୱାମୀ, ହେଲେ ସ୍ୱାମୀ, ମନେ ମୋର ଲାଗୁଛି ସନ୍ଦେହ।
ରାଣୀ।
ସତ କୁହ ସ୍ୱାମୀ, ଏ କନ୍ୟା ସନ୍ତାନଟିକୁ କଣ ଆମକୁ ଦେବଦେବ ମହାଦେବ ଦେଇଛନ୍ତି? ସତ କୁହ।
ସନ୍ଦେହ ନୁହେଁ ରାଣୀ।
ସ୍ୱାମୀ।
ସତ କଥା, ହଁ, ସତ କଥା। ତପସ୍ୟା ମୁଁ ତ୍ୟାଗ କରି ଆତ୍ମହତ୍ୟା ପାଇଁ ଅସ୍ତ୍ର ଧରି ମାରୁଥିଲି ବାପାକୁ ଉଠାଇ। ସିନା ଧରିଲେ କର ପ୍ରଭୁ ସେ ଭୋଳା ଶଙ୍କର। ଗଳି ଗଳି ପଦେ ତାଙ୍କ ଗଲେ ବର ଦେଇ। କହିଲି ଅନ୍ତର କଥା ଚରଣରେ ଥୋଇ। ସନ୍ତାନ ଗୋଟିଏ ଦେବ କୁଳଧନ ପାଇଁ। କହିଲେ ନହେବ ତୋର ସନ୍ତାନ ଦୁଃଖ ନ କର। ନିକଟ କଣ ଅର୍ଥେ ପାଇବୁ ତୁ ଯାଇ।
ସ୍ୱାମୀ।
ରାଣୀ।
ଛାଡ଼ ଛାଡ଼ ଛାଡ଼, ଚାଲ ନା, ଆଜି ହେଉଛି ପୁରା ଖୁସିର ଦିନ। ଆଜି ଆମେ ଆମ ରାଜ୍ୟ ସାରା କରିବା ଆନନ୍ଦ ଉତ୍ସବ। ଚାଲ।
ଏ ଆମ ସନ୍ଧ୍ୟା ପାଇଁ ଯଦି ଦରକାର ପଡ଼ିବ, ଆମେ ରାଜ୍ୟ ସାରା କରିବା ଆନନ୍ଦ ଉଲ୍ଲାସ।
ସ୍ୱାମୀ।
ଆଉ ଯଦି ଆମ ସନ୍ଧ୍ୟା କହିବ, ତା ପାଇଁ ତୋଳି ଆଣିଦବା ସରଗର ଚାନ୍ଦ।